ମହାକୁମ୍ଭରେ ବୁଡ଼ ପକାଇବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା 19 ତାରିଖରେ ରାହୁଲ ଏବଂ ପ୍ରିୟଙ୍କା ମହାକୁମ୍ଭ ଯିବେ। ଏନେଇ କଂଗ୍ରେସ ନେତା ଅଜୟ ରାୟ ବଡ଼ ଖୁଲାସା କରିଛନ୍ତି। ରାହୁଲ ଏବଂ ପ୍ରିୟଙ୍କା ସାଙ୍ଗ ହୋଇ ଫେବୃଆରୀ 19ରେ ମହାକୁମ୍ଭରେ ବୁଡ଼ ପକାଇବେ ବୋଲି ସେ କହିଛନ୍ତି। ଅଜୟ ଆହୁରି ମଧ୍ୟ କହିଛନ୍ତି, ପ୍ରିୟଙ୍କା ଗାନ୍ଧୀ ପୂର୍ବରୁ ମଧ୍ୟ କୁମ୍ଭ ପରିଦର୍ଶନ କରିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କ ପୂର୍ବରୁ ଆମର ଅନେକ ନେତା କୁମ୍ଭ ଯାଇଛନ୍ତି। ମହାକୁମ୍ଭରେ ସ୍ନାନ କରିବା ପାଇଁ ସାରା ବିଶ୍ୱରୁ ଭକ୍ତମାନେ ପ୍ରୟାଗରାଜ ପହଞ୍ଚିଛନ୍ତି। ମହାକୁମ୍ଭର ସମାପ୍ତି ପାଇଁ ଆଉ ବହୁତ ଦିନ ବାକି ନାହିଁ। ଏହା 26 ମାର୍ଚ୍ଚରେ ଶେଷ ହୋଇବ। ତେଣୁ ଏବେ ଆମେ ସମସ୍ତେ କୁମ୍ଭ ଯିବୁ, ପବିତ୍ର ସ୍ନାନ କରି ହର ହର ମହାଦେବ ଜପ କରିବୁ ବୋଲି ଅଜୟ କହିଛନ୍ତି। ଏହା ବ୍ୟତୀତ ଅଜୟ ରାୟ ଦିଲ୍ଲୀ ରେଳ ଷ୍ଟେସନରେ ଘଟିଥିବା ଦଳାଚକଟା ଘଟଣାକୁ ନେଇ ମଧ୍ୟ ବିଜେପି ସରକାରଙ୍କୁ ଘେରିଛନ୍ତି। ଏହା ଏକ ଦୁଃଖଦ ଘଟଣା, ଏଥିପାଇଁ ସରକାର ଦାୟୀ। ତୁମେ ସମସ୍ତଙ୍କୁ ଡାକିଲ, କିନ୍ତୁ କୌଣସି ବ୍ୟବସ୍ଥା ନାହିଁ। ଏଥିପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତୁରନ୍ତ ଇସ୍ତଫା ଦେବା ଉଚିତ ବୋଲି ଅଜୟ ଦାବି କରିଛନ୍ତି। ସେପଟେ ବିଜେପି ଏହାକୁ ଏକ ନାଟକ ବୋଲି କହିଛି। ରାହୁଲ ଗାନ୍ଧୀ ମହାକୁମ୍ଭ ଯିବା ଆଲୋଚନାକୁ ନେଇ ରାଜନୈତିକ ବୟାନବାଜି ତୀବ୍ର ହୋଇଥିଲା ବେଳେ ବିଜେପି ନେତାମାନେ କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭୋଟ ବ୍ୟାଙ୍କ ରାଜନୀତି ପାଇଁ ସଙ୍ଗମ ଯାଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।